ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ଏହି ପବିତ୍ର ରଥଯାତ୍ରାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କର ସବୁଦିନର କାର୍ଯ୍ୟ ଏବଂ ସମୟ ସଫଳ ଏବଂ ଶୁଭଙ୍କର ହେଉ। ତ ଆଜି ଆମେ ଜାଣିବା କ'ଣ ନା, ଆପଣମାନେ ଯେମିତି ଜାଣନ୍ତି କି ଗତ କିଛି ଦିନ ହେଲା ଶୁଣିବା ପାଇଁ ମିଳୁଥିବ ଆଉ କିଛି ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିବା ପାଇଁ ମିଳୁଥିବ, ବଡ଼ ବନ୍ୟା ଆସିଯିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତ ଓଡ଼ିଶାରେ ବାତ୍ୟା ପରେ ବନ୍ୟା ଆସୁଛି, ଏମିତି ଶୁଣିବା ପାଇଁ ଯାଉଥିବେ। କିନ୍ତୁ ଲଘୁଚାପର ପ୍ରକୋପ ବର୍ତ୍ତମାନ ନାହିଁ କିମ୍ବା ବନ୍ୟା ପରିସ୍ଥିତି କୌଣସି ଜାଗାରେ ବି ସୃଷ୍ଟି ହେବାର ନାହିଁ। ତ କ'ଣ ଅଛି ସଠିକ୍ ଅପଡ଼େଟ୍, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ ନା, ଲଘୁଚାପ ଜନିତ ବର୍ଷା ଯାହାକି ଆମ ଓଡ଼ିଶାରେ ବନ୍ୟା ସୃଷ୍ଟି କରିବାର ଥିଲା। ଆଉ ଆପଣମାନେ ଜାଣନ୍ତି କି 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ତା ସହିତ 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ଓକେ, ଯାହାଦ୍ୱାରା ଯାହା କିଛି ସୂଚନା ମିଳୁଥିଲା କି ମହାନଦୀର ଉପର ମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ଯଦି ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହୁଏ ବା heavy to very heavy rainfall, ଯାହା ସୂଚନା ମିଳୁଥିଲା କି ଏତେ ଜୋରରେ ବର୍ଷା ହେବ ଯାହାଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ, ତା ଛଡ଼ା ଜଳବନ୍ଦୀ ମଧ୍ୟ ହେବାର ସୂଚନା ଅଛି। ଏଥିପାଇଁ ସରକାରଙ୍କୁ ମଧ୍ୟ ଆଉ ବିପର୍ଯ୍ୟୟ ବିଭାଗ ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ବା ରାଜସ୍ୱ ବିଭାଗକୁ ମଧ୍ୟ ଅବଗତ କରାଯାଇଥିଲା, ସତର୍କ ରହିବା ପାଇଁ ସୂଚନା ମଧ୍ୟ ଦିଆଯାଇଥିଲା। ଓକେ, କିନ୍ତୁ ବର୍ତ୍ତମାନ ଯାହା କିଛି ଦେଖିବା ପାଇଁ ମିଳୁଛି, ବନ୍ୟାର ପରିସ୍ଥିତି କେବେ ବି ଆସିବ ନାହିଁ। ତା ଛଡ଼ା ଲଘୁଚାପ ଜନିତ ବର୍ଷା ଯାହାକି 3-4 ଦିନ ଲାଗିକି ରହିବାର ଥିଲା, ସେ ଗୋଟେ ଦିନ ମ୍ୟାକ୍ସିମମ୍ ରହିଲା, ଆଉ କାଁ ଭାଁ କିଛି ଜାଗାରେ ବର୍ଷା ହେଇକି ତା'ର ପ୍ରକୋପ ସମ୍ପୂର୍ଣ୍ଣ ମାତ୍ରାରେ କମିଗଲା। କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ ସବୁଠୁ ଏଇଠି କି ମୌସୁମୀ ବାୟୁ ଜନିତ ବର୍ଷା ହେବ କି ନାହିଁ, ମୌସୁମୀ ବାୟୁ ଆମ ଓଡ଼ିଶାରେ ସକ୍ରିୟ ରହିବ କି ନାହିଁ। କାରଣ ଆପଣମାନେ ଯେମିତି ଜାଣନ୍ତି, ରଜ ଯାଇକି ରଥଯାତ୍ରା ହେଇଗଲା, ଜୁନ୍ ଫାଷ୍ଟ ୱିକ୍ରୁ ଶୁଣି ଶୁଣିକି ବର୍ତ୍ତମାନ ଜୁଲାଇ ଫାଷ୍ଟ ୱିକ୍ ହେଇଗଲା, ତାମାନେ ମାସେ ପାଖାପାଖି ହେଇଗଲା, ସମ୍ପୂର୍ଣ୍ଣ ମାତ୍ରାରେ ମୌସୁମୀ ବାୟୁ ସକ୍ରିୟ ହେଇପାରିଲା ନାହିଁ ଓଡ଼ିଶାରେ। ଆଉ ଯଦି ହେଉଛି ତାହେଲେ ଆମେ ନିଶ୍ଚିତ ତାକୁ ଅନୁଭବ କରିବା ଦରକାର, ଯାହାଦ୍ୱାରା ବର୍ଷା ଦିନରେ କମ୍ ସେ କମ୍ 100% ବର୍ଷା ନିହାତି ହେବା ଆବଶ୍ୟକ। କାରଣ କୃଷି କାର୍ଯ୍ୟ ସହିତ ବହୁତ କିଛି ଡିପେଣ୍ଡ କରୁଛି ବର୍ଷା ଉପରେ। କାରଣ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲେ ଦର ବୃଦ୍ଧି ସହିତ ହେଲ୍ଥ ଇସ୍ୟୁ, ତା ଛଡ଼ା ବହୁତ କିଛି ବାଧାପ୍ରାପ୍ତ ହେବ। ତା ଛଡ଼ା ପାଣିପାଗ ସୂଚନା କେନ୍ଦ୍ର ସବୁବେଳେ ସଠିକ୍ ରିପୋର୍ଟ ଦେଇଛି। ମୁଁ କହୁନି କି ପାଣିପାଗ ସୂଚନା କେନ୍ଦ୍ର ଭୁଲ ରିପୋର୍ଟ ଦେଉଛି, କାରଣ ପାଣିପାଗ ସୂଚନା କେନ୍ଦ୍ରର ସଠିକ୍ ରିପୋର୍ଟ ପାଇଁ ଫନିର ଏତେ ବଡ଼ ଯେଉଁ ବିପର୍ଯ୍ୟୟ ସୃଷ୍ଟି ହେଲା, ବହୁତ ଜନଜୀବନ ଆମର ସୁରକ୍ଷା ପାଇଗଲେ। କାରଣ ପାଣିପାଗ ଡିପାର୍ଟମେଣ୍ଟ ସଠିକ୍ ଆକଳନ କରିଥିଲା, ଯେଉଁଠି ଲ୍ୟାଣ୍ଡଫଲ୍ ହେବା କଥା ସେଇଠି ହେଲା, ଆଉ ଯେତିକି ଜୋରରେ ୱିଣ୍ଡ ସ୍ପିଡ଼ ରହିବା କଥା ସେତିକି ମଧ୍ୟ ରହିଲା, ଯାହାଦ୍ୱାରା ସରକାର ମଧ୍ୟ ଠିକ୍ ପ୍ରିକସନ୍ ନେଇକି ସବୁକିଛି ମ୍ୟାନେଜମେଣ୍ଟ କରିହେଲା। ତ ପାଣିପାଗ ସୂଚନା କେନ୍ଦ୍ର ତ ସବୁ ଠିକ୍ ରିପୋର୍ଟ ଦେଉଛି, କିନ୍ତୁ ସବୁଠୁ ବଡ଼ କଥା ଆମ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ରହିବା ଦରକାର। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖୁଥିବା ବେଳେ କୌଣସି ଜିଲ୍ଲାରେ ବର୍ତ୍ତମାନ ଯଦି ବର୍ଷା ହେଉଥିବ, ତାହେଲେ କାଇଣ୍ଡଲି ଆପଣମାନେ ଯଦି କମେଣ୍ଟରେ ଲେଖନ୍ତେ, ତାହେଲେ ଅନ୍ୟମାନେ ବି ଜାଣିପାରନ୍ତେ, ହଁ ଆମ ଓଡ଼ିଶାରେ ଏହି ଏହି ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ହେଉଛି କିମ୍ବା ବର୍ଷା ହେବାର ସ୍ଥିତି ମଧ୍ୟ ରହିଛି। ଓକେ, ତ ସେଥିପାଇଁ ଆପଣମାନେ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଆମେ ଜାଣିପାରିବା କି ଆମ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ଅଛି ବୋଲି। ଆଉ ଏ ଭିଡ଼ିଓଟି ବନେଇବାର ମାନେ କି ଆପଣମାନେ କିଛି ଭିଡ଼ିଓରେ ଦେଖିବା ପାଇଁ ପାଉଥିବେ କି ବହୁତ ବଡ଼ ବନ୍ୟା ଆସିଯିବ, ବହୁତ ବଡ଼ ବାତ୍ୟା ପରେ ବହୁତ ବଡ଼ ବନ୍ୟା ଆସୁଛି, ଏମିତି ଭୟଭୀତ ହେବା ଦରକାର ନାହିଁ, ଆତଙ୍କିତ ହେବା ଦରକାର ନାହିଁ। ଆପଣମାନେ ସବୁବେଳେ ନ୍ୟୁଜ୍ ଅପଡ଼େଟ୍ ରୁହନ୍ତୁ, ସବୁବେଳେ ଆଲର୍ଟ ରୁହନ୍ତୁ। ହଁ, ଏତିକି କିନ୍ତୁ ଆପଣମାନଙ୍କୁ ମାନିବା ପାଇଁ ହେବ, ସବୁ ମୁହୂର୍ତ୍ତରେ ସବୁବେଳେ ନିଜକୁ ସତର୍କ ରଖନ୍ତୁ ଆଉ ସଚେତନ ମଧ୍ୟ ରୁହନ୍ତୁ, ସବୁବେଳେ ନ୍ୟୁଜ୍ ଅପଡ଼େଟ୍ ରୁହନ୍ତୁ। ତା ଛଡ଼ା ଯଦି ଆପଣମାନଙ୍କ ପାଖରେ ସମୟ କମ୍ ଅଛି, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ ସଠିକ୍ ରିପୋର୍ଟ ପାଇବା ପାଇଁ। କାରଣ ଆପଣମାନେ ଯେମିତି ଜାଣନ୍ତି, ଏ ଅମ୍ଳାନ ନାୟକ ଚ୍ୟାନେଲରେ ସବୁବେଳେ ଟ୍ରୁ ଆଣ୍ଡ ପରଫେକ୍ଟ ଅପଡ଼େଟ୍ ହିଁ ମିଳେ, ତ ସେଥିପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ଛଡ଼ା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ICC world cup 2019ର ଗୋଟେ ବହୁତ ବଡ଼ ଅପଡ଼େଟ୍ ବାହାରିକି ଆସିଛି। ପାକିସ୍ତାନର ସେମିଫାଇନାଲ୍ ଯିବା ରାସ୍ତା ବନ୍ଦ।
ତା ଛଡ଼ା ମହେନ୍ଦ୍ର ସିଂ ଧୋନିଙ୍କର ରିଟାୟାରମେଣ୍ଟ ଅପଡେଟ୍ ଆଉ ରୋହିତ ଶର୍ମାଙ୍କର ଗୋଟେ ୱାର୍ଲଡ଼ କପ୍ରେ ଚାରିଟା ସେଞ୍ଚୁରୀ ଯେଉଁ ନୂଆ କୀର୍ତ୍ତିମାନ କରିଛନ୍ତି, ସେ ଭିଡ଼ିଓ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଆଉ ଭିଡ଼ିଓ ସରିଲା ବେଳେ ଦୁଇଟି ବକ୍ସ ଆସିବ, ସେଥିରେ ଆପଣମାନେ ପାଇପାରିବେ। ଆଉ ଏମିତି ଭଲ ଭଲ ଅପଡେଟ୍ ପାଇବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.